ସଶକ୍ତ ନାରୀ ସମୃଦ୍ଧ ସମାଜ, ଏହି ନାରା ନେଇ ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ କାର୍ଯ୍ୟାଳୟଠାରେ ବ୍ଲକ ପ୍ରଶାସନ ଓ ମହାଶକ୍ତି ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ପାଇକମାଲ ବ୍ଲକ ଅଧ୍ୟକ୍ଷା ଭାବନା ସିଂ ଏବଂ ସମ୍ମାନିତ ଅତିଥି ଭାବରେ ପାଇକମାଲ ବିଡିଓ ପ୍ରଫୁଲ୍ଲ କୁମାର ଓଦୁ, ଡିଏସ୍ଡବ୍ଲ୍ୟୁ ସନ୍ଧ୍ୟାରାଣୀ ନେପା ଓ ସିଡିପିଓ ବାସନ୍ତୀ ପୂର୍ତ୍ତି ପ୍ରମୁଖ ଯୋଗଦେଇ ନାରୀ ସଶକ୍ତିକରଣ ତଥା ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଉପସ୍ଥିତ ମହିଳାମାନଙ୍କୁ ବୁଝାଇଥିଲେ। ମହିଳାମାନେ ଶିକ୍ଷିତ, ଆତ୍ମବିଶ୍ୱାସୀ, ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହେଲେ ସମାଜ ସେତେବେଳେ ପ୍ରଗତି ହୋଇଥାଏ ବୋଲି ମୁଖ୍ୟ ଅତିଥି ଭାବନା ସିଂ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଭିନ୍ନ କ୍ଷେତ୍ରରେ ପ୍ରତିଭାବାନ ମହିଳାମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ଛାତ୍ରୀମାନଙ୍କ ଦ୍ୱାରା ନାରୀ ସୁରକ୍ଷା ଉପରେ ସଚେତନାତ୍ମକ ନାଟକ ପରିବେଷଣ ହୋଇଥିଲା।
मेरा नाम भावना सिंह है, मैं पाइकमाल ब्लॉक चेयरमैन हूँ। ये महिला अंतर्राष्ट्रीय महिला दिवस है का कार्यक्रम है। महिला दिवस के बारे में मैं ये बोलना चाहूँगी कि आजकल महिला हर क्षेत्र में आगे बढ़ रही है, वो प्रगति करना चाहती है। वो हर क्षेत्र में, जैसे राजनीतिक हो चाहे कोई भी क्षेत्र में, वो घर से लेके बाहर तक हर काम संभाल रही है। महिलाओं को यही मैं मैसेज देना चाहूँगी। पहले तो मैं अपना एग्जाम्पल देना चाहूँगी कि मैं भी एक घर में हाउस वाइफ थी। हाउस वाइफ से मैं बाहर राजनीतिक के में कदम रखी। उसमें मैं भी चाहूँगी कि मेरी तरह हर औरत एक आगे बढ़े और राजनीतिक क्षेत्र में हो चाहे कोई भी क्षेत्र में हो, अपना पहचान खुद बनाए, मतलब अपना पैर पर खड़ा होके अपना पहचान वो खुद आगे रखे, अपना वो देश का मतलब सेवा करे, चाहे कोई भी क्षेत्र में वो आगे अपना नाम दिखाए। महिला को अगर सहयोग दिया जाए तो वो हर काम कर सकती हैं, वो पुरुष से कम नहीं है। वो हर क्षेत्र में वो आज भी बहुत चीज़ में आगे बढ़ चुकी हैं और आगे भी वो इतना सक्षम है कि वो आगे बढ़ पाएंगी और अच्छा से अपना पहचान बना पाएंगी।
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ଓଦୁ, ବିଡ଼ିଓ ପାଇକମାଲ। ଆଜି ଆମର ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଯେଉଁ ଆମର ସମସ୍ତ ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଡାକି ଯେଉଁ ସଭାଟା ଆୟୋଜନ କରିଥିଲୁ, ଏଥିରେ ସମସ୍ତଙ୍କୁ ଆମର ନାରୀମାନଙ୍କର ସଶକ୍ତିକରଣ ସମାଜରେ ହେବା ଦରକାର ଆଉ ସେମାନଙ୍କର ଆଚିଭମେଣ୍ଟ, ସେମାନଙ୍କର ଜେଣ୍ଡର ଇକ୍ୱାଲିଟି ଏ ବିଷୟରେ ସମସ୍ତଙ୍କ ସବୁ ବିଷୟରେ ସେମାନଙ୍କୁ କୁହାଗଲା। ଆଉ ସେମାନେ ବି ଅତି ଶ୍ରଦ୍ଧା ସହିତ ସେମାନେ ପାର୍ଟିସିପେଟ୍ କରିଥିଲେ। ଆଉ ସେମାନଙ୍କ ମଧ୍ୟରେ ବି କେତୋଟି ଖେଳ ପ୍ରତିଯୋଗିତା ବି ହେଇଥିଲା। ଆଉ ଅତି ଖୁସିରେ ବା ଆନନ୍ଦରେ ସେମାନେ ଅଂଶଗ୍ରହଣ କରିକି ଏହି ନାରୀ ଆମର ଅନ୍ତର୍ଜାତୀୟ ମହିଳା ଦିବସକୁ ପାଳନ କରିଛୁ।
ବରଗଡ଼ରୁ ଗୌରବ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।